ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କ ପ୍ରିୟ ସୁକାନ୍ତି, ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ। ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ସୋ ଚାଲନ୍ତୁ, ଆଜି ମୁଁ ଆସି ପହଞ୍ଚିଯାଇଛି ଡୁଡୁମା ୱାଟରଫଲ୍। ଆଣ୍ଡ ଆପଣମାନଙ୍କୁ ସବୁବେଳେ ଡୁଡୁମା ୱାଟରଫଲ୍ ଦେଖେଇ ଦେଇ କ'ଣ ବୋର୍ ହେଇଗଲଣି କି, ଦିଦି ସବୁବେଳେ ଭିଡ଼ିଓଟା ଅପଲୋଡ଼ କରୁଛୁ? ନା ନା, ଜମା ବି ନୁହେଁ। ଆଜି ଆଣିବି ଆଉ କିଛି ଅଲଗା ଷ୍ଟାଇଲର ଡୁଡୁମା ୱାଟରଫଲ୍ର ସିନ୍। ସୋ ଚାଲନ୍ତୁ, ଆଜି ମୁଁ ଭ୍ୟୁ ପଏଣ୍ଟ ଦେଖେଇବି, ଏମିତି କିଛି ତଳର ଭ୍ୟୁ ପଏଣ୍ଟ। ଆଣ୍ଡ ଆଜି ପୁରା ଡିଫରେଣ୍ଟ, ମାନେ ପୁରା ସିନେମାଟିକ୍ ସୁଟିଂ ଆଜି କରିକି ଆପଣମାନଙ୍କୁ ମାଇଣ୍ଡକୁ ପୁରା ଯାହା ବି ଟେନସନ୍ ପଡ଼ିବ ସବୁ ଫ୍ରି ହେଇଯିବ। ସୋ ଚାଲନ୍ତୁ, ଆଜି ମୁଁ ତଳ ଭ୍ୟୁ ପଏଣ୍ଟ ଦେଖେଇବି। ସୋ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଯାଉଛି ଫାଇନାଲି ତଳ ପଟେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ପଛରେ ହେଇକି ଆସନ୍ତି ମୋ ପତିଦେବ ଆଣ୍ଡ ମୋର ଦୁଇଟା ଫୁଲେଇ ନଣନ୍ଦ ମାନେ। ସୋ ଚାଲନ୍ତୁ, ମୁଁ ଯାଉଛି ଏବେ ତଳ ପଟେ, ଆପଣମାନଙ୍କୁ ଦେଖେଇବି ଏତେ ସୁନ୍ଦର ଜାଗା। ଆଣ୍ଡ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ କହିବି, ଯେଉଁ ଆମର ଜଣେ କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବର୍ସ ସାଗର କୁନ୍ଦୁ ଭାଇ ଯେଉଁ ମରିଥିଲେ ସ୍ୱର୍ଗତ, ତାଙ୍କ ଯେଉଁ ଡେଡ୍ ତାଙ୍କେ ମରିଥିଲେ, ସେ ଜାଗାଟା ବି ଆଜି ମୁଁ ଦେଖେଇବି, ତାଙ୍କର ଡେଡ୍ ମାନେ କେଉଁଠି ମରିଥିଲେ। ଆଉ ଚାଲନ୍ତୁ ଯିବାକୁ, ଏମିତି କିଛି ଷ୍ଟେପ୍ ଅଛି। ଡୁଡୁମା ୱାଟରଫଲ୍, ଯେଉଁଟାକି ସବୁଠୁ ଟପମୋଷ୍ଟ ୱାଟରଫଲ୍ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଣ୍ଡ ଆପଣମାନେ ଜାଣିଥିବେ ଏଇଟା ଏତେ ଫେମସ୍, ଏତେ ଫେମସ୍, ଆଖି ଲାଗି ଯାଉଛି ଦେଖିଲେ। ଆଣ୍ଡ ଏତେ ସୁନ୍ଦର ଅଛି, ଯେଉଁମାନେ ବି ଏ ଯାଏଁ ଆସିନାହାନ୍ତି ଆସିକି ଯାଆନ୍ତୁ। ଆଣ୍ଡ ଦେଖିପାରୁଥିବେ ତଳର ଭ୍ୟୁ ପଏଣ୍ଟ ଏତେ ସୁନ୍ଦର ଆଣ୍ଡ ଏତେ ସୁନ୍ଦର ପାଣି ପଡୁଛି, ମାଇଣ୍ଡରେ କେବେ ଇମାଜିନ୍ ବି କରିନଥିବେ। ଆଣ୍ଡ ଏଇଟା ଗୋଟେ ସିଜନ, ଆସିକି ବୁଲିକି ଯିବେ ଆଣ୍ଡ ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ, ତଳର ଭ୍ୟୁ ପଏଣ୍ଟଟା ଦେଖେଇବି। ସୋ ଫାଇନାଲି ଗାଇସ୍, ମୁଁ ଉପରରୁ ତଳକୁ ପହଞ୍ଚି ଯାଇଛି ଆଣ୍ଡ ସବୁଠୁ ଡେଷ୍ଟିନି ପଏଣ୍ଟରେ ଆସି ଅଛି। ଏଇଟା ମାନେ ଉପର ଲେଭେଲଟା, ଯୋଉଠି ଡୁଡୁମା ୱାଟରଫଲ ତା ଉପର ସାଇଡର। ଆଣ୍ଡ ତା ତଳ ସାଇଡ ବି ଅଛି ଭ୍ୟୁ ପଏଣ୍ଟ, ବହୁତ ସୁନ୍ଦର। ମାନେ ସବୁଠୁ ହାଇଏଷ୍ଟ, ମାନେ ଯୋଉଠୁ ପାଣି ପଡୁଛି, କୁଣ୍ଡ ଅଛି, ସେଇଟା ସେଇଠି ଅଛି। ଆଣ୍ଡ ଆପଣମାନଙ୍କ ଆଜି ଗୋଟେ ସବୁଠୁ ବହୁତ ଇଣ୍ଟରେଷ୍ଟିଂ କଥାଟା କହିବି। କଣ ଆପଣମାନଙ୍କ କଣ କହିବି, ଆପଣ ଜାଣିଥିବେ ଯେ ଆମ କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବର ସାଗର ତୁନ୍ଦୁ ନା ସାଗର କୁନ୍ଦୁ ବୋଲିକି ଡ୍ରୋନ୍ ସୁଟ୍ ସବୁ କରିକି ତାଙ୍କେ ଯୋଉ ମରି ଯାଇଛନ୍ତି, ତାଙ୍କେ କେମିତି ମରିଲା, କୋଉଠି ମରିଲା, ସେଇଟା ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏତେ ଇଜି ବି ଥିଲା ବଞ୍ଚେଇବାର, ବଟ୍ ତାଙ୍କର ହେଇପାରିଲେନି ସେ ଉପାୟଟା। ସୋ ଆପଣମାନଙ୍କୁ ଦେଖେଇବି, ଯୋଉଠି ମୁଁ ପ୍ରେଜେଣ୍ଟ ଛିଡା ହେଇଛି, ସେଇଠୁ ତାଙ୍କୁ ରସି ଫିଙ୍ଗା ହଉଥିଲା ଆଉ ତାଙ୍କେ ଛିଡା ହେଇଥିଲେ ସେଇଠି, ତାଙ୍କେ ଛିଡା ହେଇଥିଲେ ସେଇଠି। ବଟ୍ କଣ କରିବା, ତାଙ୍କୁ କିଏ ବଞ୍ଚେଇ ବି ପାରିଲେନି। ଆଣ୍ଡ ଏଇଠି ମୁଁ ଯୋଉଠି ଛିଡା ହେଇଛି, ସେଠି ତାଙ୍କୁ ରସି ଫିଙ୍ଗା ହଉଥିଲା। ସୋ ଆପଣମାନଙ୍କୁ ଦେଖେଇବି ଇଚ୍ ଆଣ୍ଡ ଭ୍ୟୁ ପଏଣ୍ଟ କେମିତି ସବୁ ହେଇଛି। ଆଣ୍ଡ ଯେବେ ବି ଆସୁଛ, be careful, because it's very dangerous, guys. Without ଯଦି କେୟାରଲେସ୍ ହେଇଯିବ, ଟିକେ ବି କେୟାରଲେସ୍ ହେଇଯିବ, ତାହେଲେ ଗଲା। ସୋ ଆସୁଛନ୍ତି ମାନେ ଆରାମସେ ବୁଲିକି ଯାଅ। ଦେଖନ୍ତୁ, ସେ କେୟାରଲେସ୍ ଯଦି ଏମିତି ସବୁ କେୟାରଲେସ୍ ହବ, ତାହେଲେ ଗଲା ହେଲା। ଦେଖନ୍ତୁ, ଯଦି ଫଟୋ ଉଠା ଭାଇ, ତମକୁ କିଏ ମନା କରୁନାହାନ୍ତି, ଫଟୋ ଉଠା, କିନ୍ତୁ ଏପଟକୁ ଆସିବେ କି ଦରକାର ଆମକୁ ପାଣି ପାଖକୁ ଯିବ? ଏପଟକୁ ଆସିଲେ ବି ତ ଭ୍ୟୁ ପଏଣ୍ଟ ଆସିବ। ଦେଖନ୍ତୁ ସେପଟେ ଭାଇ ମାନେ, ଦେଖନ୍ତୁ ସେପଟେ ଭାଇ ମାନେ, ଏମିତି ଆମର ଟିକେ ଟିକେ କେୟାରଲେସ୍ ପାଇଁ ଲୋକଙ୍କର ଜୀବନ ଚାଲୁଛି। ଇଭେନ ରିସେଣ୍ଟଲି ଏବେ ଘୁମା ଜରନରେ ବି ଦୁଇଟା ୟୁଥ ବଏଜ ମରିଗଲା, ଆପଣ ମାନେ ଜାଣିଥିବେ। ତ ଯେବେ ବି ଯାଉଛନ୍ତି ୱାଟରଫଲ୍ସ, ବି କେୟାରଫୁଲ ଗାଇସ୍, କାହିଁକି ଆଜିର ଜୀବନ କାଲିକୁ ନାହିଁ। ସୋ ଦେଖନ୍ତୁ, ଯେବେ ବି ଆସୁଛ, ବି କେୟାରଫୁଲ। ସୋ ଏଇଠି ଜଣେ ଭାଇ ଅଛନ୍ତି, ବହୁତ ସତର୍କ କରିଦଉଛନ୍ତି, ଭଲ ଲାଗୁଛି। ବଟ୍ କୋଉଠୁ ଆସୁଛନ୍ତି ମୁଁ ବି ଜାଣିନି। ଆଣ୍ଡ ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ସବୁ ଏଠି ଆସିଛନ୍ତି ବହୁତ ଜଣ, ଦେଖନ୍ତୁ ଏମିତି କିଛି। ଆଉ ଏଇଠି ପୁରା ପଥର, ଏତେ ପଥର, ଏତେ ପଥର, କହିହବନି, କାହିଁକିନା ଥରେ ଯଦି ଗୋଡ ଫିସଲି ଗଲା। ଆଉ ବର୍ଷା ମାସରେ ସବୁ ପାଣି କଭର ଅପ୍ କରୁଛି ଗାଇଜ। ଆପଣମାନେ ଯୋଉ ଭାବୁଛନ୍ତି ମୁଁ ଯୋଉ ଛିଡା ହେଇଛି, ବର୍ଷା ରେନି ସିଜନରେ means it's covering each and every stones, and very huge stone is present in this Duduma waterfall and very beautiful. ଆମେ କହୁନା ଯୋଉଟା ସୁନ୍ଦର ଦିଶେ ସେଇଟା ଦୂରର ପର୍ବତ ସୁନ୍ଦର ଦିଶେ, ଆମେ ଯୋଉ କହୁଛୁ, ତାର ମିନିଂ ଯେମିତି, ତାର ମିନିଂ ପୁରା ଉଲଟେଇ ଦିଏ, ସେମିତି ଏଠି ୱାଟରଫଲଟା ଅଛି। ତ ଚାଲନ୍ତୁ, ସବୁ ଦେଖେଇବି କେମିତି କଣ ଭିଉ। ସୋ ସାଙ୍ଗମାନେ, ଫାଇନାଲି ମୁଁ ତଳ ପଏଣ୍ଟଟା ବୁଲିକି ଆସିଲି। ଆପଣଙ୍କୁ କେମିତି ଲାଗେ ମତେ କମେଣ୍ଟ କରିବେ। ଆଣ୍ଡ ଅବଭିୟସଲି ସମସ୍ତଙ୍କୁ ଭଲ ଲାଗିବ, କାହିଁକି ନା ବହୁତ ସୁନ୍ଦର ଅଛି ଜାଗାଟା। ଆଣ୍ଡ ବଟ୍ ବହୁତ ଡେଞ୍ଜରିୟସ୍, ଆସିଲେ ବି ବୁଲିକି ଯିବେ ଭଲସେ। କାହିଁକି ନା ଯଦି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯୋଉ ଭାଇଙ୍କର ଡେଥ୍ ହେଇଗଲା, ଆପଣ ଜାଣିଥିବେ, ତାଙ୍କର ଡେଥ୍ ହେଇଗଲା, ତାଙ୍କର ବଡି ଏଯାଏଁ ମିଳିନି ସାଗର ଭାଇଙ୍କର, ଯିଏକି କଣ୍ଟେଣ୍ଟ କ୍ରିଏଟର ଥିଲେ, ତାଙ୍କ ଗୋଟେ ୟୁଟ୍ୟୁବର ଥିଲେ। ସୋ ଆପଣମାନଙ୍କୁ ଏତିକି ଖାଲି କହୁଛି, ଜୀବନଟା ବହୁତ ମୂଲ୍ୟବାନ। ଯେବେ ଆସନ୍ତି ବି କେୟାରଫୁଲ ହେଇକି ଆସନ୍ତୁ। ଆଣ୍ଡ ତାଙ୍କୁ ବହୁତ କୋଶିଶ କଲେ, ବହୁତ ଟ୍ରାଏ କଲେ ବଞ୍ଚିବାକୁ, ବଟ୍ ହେଇପାରିଲେନି। କଣ କରିବା, ବହୁତ ଦୁଃଖର କଥା। କାହିଁକି ନା ଏଇ ଯେ ତାଙ୍କ ଲାଷ୍ଟ ମିଳେ, ତାଙ୍କର ଡେଥ୍ ହେଇଥିଲା, 4 ମାସ ଖଣ୍ଡେ ହେଇଗଲାଣି ତାଙ୍କ ଡେଥ୍ ହେଇକି। ସୋ ଏତିକି ମୁଁ ପ୍ରାର୍ଥନା କରୁଛି, ତାଙ୍କେ ଯୋଉଠି ବି ଥାନ୍ତୁ ଭଲ ଥାନ୍ତୁ। କିନ୍ତୁ ଯୋଉମାନେ ଏବେ ଆସୁଛ, ପ୍ଲିଜ ଆସିକି ଧୀରେ ସ୍ତର ବୁଲିକି ଯିବେ ଆଣ୍ଡ ଏନ୍ଜୟ କରନ୍ତୁ, ସବୁ ମଜାମସ୍ତି କରନ୍ତୁ। କାହାକୁ ଲାଇଫରେ ରକଟକ ନାହିଁ, ବଟ୍ ଦେଖିକି କୋଉ ଜାଗାରେ କେତେ ଟାଇମରେ କଣ କରିବାଟା। କିନ୍ତୁ ଗୋଟେ ଜିନିଷ ଭଲ ଲାଗୁନି କଣ ଆପଣ ଜାଣିଥିବେ। ଦେଖନ୍ତୁ, ସେ ପାଖରେ ପୁରା କାଚରା ହେଇଛି। ତ ଏଇ ଯୋଉ କାଚରା ମାନେ ଦେଖୁଛନ୍ତି, ଏଇଟା ମାନେ ଯଦି ୱାଟରଫଲ ଏରିଆରେ ଯଦି ସବୁ ଗେନ୍ଧିଆ କରିବେ, ତାହେଲେ ତ ଭଲ ଲାଗିବନି। କାହିଁକି ନା ପରିବେଶକୁ ଯେତେ ଆମେ ଟର୍ଚର କରିବା, ପରିବେଶ ଆମକୁ ସେତିକି ଟର୍ଚର କରିବ। ଯଦି ଯେତିକି ସଫା ରଖିବା, ତାହେଲେ ସେତିକି ସଫା ରହିବ। ଦେଖନ୍ତୁ, ଏଇଟା ସବୁ ଆମେ ସଫା କରିବା କଥା। ତମେ କଣ ସଫା କର ଆଇଛ ନା କଣ? କିଛି କାମ ଧନ୍ଦା ନାଇଁ ଆସୁଛ। ହଁ, ଦେଖ, ଆଜି ମାନେ ଆଣିଛନ୍ତି। ଖାଇବୁ କି? ବିୟର ଆଣିଛନ୍ତି। ଏ ୟୁଜ କଲା ମାନେ କଣ? ଶୁଭମ, ଟାଟା କରିଦେ। ଟାଟା, ନମ କରିଦେ, ନମ ନମ, ସମସ୍ତଙ୍କୁ ନମ କରିଦେ। ଜୟ ମୋର କୋରାପୁଟିଆ ଭାଇ ଭଉଣୀ ମନ, ସବକେ ଜୁହାର।